ଭାଙ୍ଗି ଯିବ କ'ଣ, ଭାଙ୍ଗି ତ ଗଲାଣି ଏ ସବୁ, ଆଉ କିଛି ତାର ଅବସ୍ଥା ନାହିଁ। ଦେଖ, ସେ ରଡ଼ରେ ଖାଲି ଅଛି। ଆମର ସବୁ ଏବେ ଗାତ ଖୋଳୁଛନ୍ତି ଆଉ ଜଡ଼ା ତ ଆମକୁ ସବୁ ସହଯୋଗ କରୁଛନ୍ତି। ଏ ଘାସଟାକୁ ନେଇକି କୋଉଠି ପକେଇବା? ଓକେ, ଖୋଳିଦିଅ ଭଲସେ। ଇଏ ଛୋଟ ସାନ ଭାଇ ଆମର, ଆଉ ସମସ୍ତେ ପୁରା କାମରେ ବ୍ୟସ୍ତ ଅଛନ୍ତି। ଆଉ ବାଉଁଶ ବି ବଡ଼ ଲମ୍ବା ବାଉଁଶଟେ ଆସିଛି ଆମର, ଏକାଥରେ ହେଇଗଲା, ଆଉ ବେଶୀ ଖୋଳିବାକୁ ବି ପଡ଼ିଲାନି। ଓକେ, लेकर जाना है। ଲେଟ୍ ହେଇଗଲାଣି, ବର୍ଷା ଯୋଗୁଁ ସବୁ ଲେଟ୍ ହେଇଗଲାଣି। ବାକି ଫୁଲ ବି ଆମର ପଳେଇ ଆସିଛି ଏବେ। ଭଲ ଭାବରେ ବାନ୍ଧ, ଯେମିତି ନ ଫୁଟିବ।
ସ୍ୱାଧୀନତା ଦିବସ 80ତମ।
ଆସୁନ ବାନ୍ଧ।
ଓକେ, ଠିକ ଅଛି।
ଆସୁନ ତମପୁର ଆସିବ।
ଆଉ ଆକୁ ଭଲ ଭାବରେ ବାନ୍ଧୁଛନ୍ତି ଏବେ, ନହେଲେ ଫିଟିଲା ଯଦି ଗୋରୁ ଗଲା। ବାସ୍, ସକ୍ସେସଫୁଲି ଏବେ ବାନ୍ଧିବା କାମ ସବୁ ପ୍ରୋସେସ୍ ସରିଗଲା।
ହଉ।
ଓକେ, ବାକି ଉଡ଼ିବାର ଅଛି ଟିକେ ଭଲ ଭାବରେ।
ଆଉ ଯାଉ ଯାଉ।
ଏବେ ଆମ ସେ ଚାନ୍ଦିନୀ ଷ୍ଟେଜଟା ଅଛି, ସେଟା ଆମେ ଏବେ କ୍ଲିନ୍ କରୁଛୁ। ଆଉ ଇଂରେଜମାନେ ତ ଆମକୁ 200 ବର୍ଷ ଧରିକି ଶାସନରେ ଅଧୀନରେ ରଖିଥିଲେ, ଆମକୁ ଆମ ଉପରେ ଶାସନ କରିଥିଲେ, କିନ୍ତୁ ଏ ପ୍ଲାଷ୍ଟିକ୍ ଆମକୁ ତା ଅଧୀନରେ ଏଇଭଳି ଭାବରେ ଡିପେଣ୍ଡେବୁଲ୍ ରଖିଦେଲେଣି ଯେ ଇଂରେଜମାନଙ୍କ ପାଖରୁ ସିନା ମୁକ୍ତି ମିଳିଗଲା, କିନ୍ତୁ ଏ ପ୍ଲାଷ୍ଟିକ୍ କବଳରୁ କେବେ ହେଲେ ମୁକ୍ତି ମିଳିବ ନାହିଁ। ବହୁତ ଦୁଃଖର ବିଷୟ। क्या हुआ ନେଟ୍ ଭैया ନିଅ। ଏମିତି ହଇରାଣ କରୁଛି ପିଲାମାନଙ୍କୁ, ଆସିପାରିବେ କି ନାହିଁ ବର୍ଷାରେ ବୁଝି ହେଉନି। ଦେଖ, ସମସ୍ତେ ପୁରା ଖୁସି ଅଛନ୍ତି ସ୍ୱାଧୀନତା ଦିବସ ପାଳନ କରିବା ପାଇଁ, କିନ୍ତୁ ଏ ବର୍ଷା ଆମକୁ ଏମିତି ହଇରାଣ କରୁଛି ଯେ ନା କିଛି କରେଇ ଦେଉଛି, ନା ନିଜେ କିଛି ଆମକୁ ଅନୁଭବ କରିବା ପାଇଁ ସୁଯୋଗ ପ୍ରଦାନ କରୁଛି, କିଛି ବି କରେଇ ଦେଉନି। ଆଉ ଏଠି ଆମ ଗାଁ ଲୋକ ଖୁସି ହେଇକି ସବୁ ବିସ୍କୁଟର ପୁରା ବର୍ଷା କରିସାରିଲେଣି, ସବୁ ସ୍ନେହରେ ଦେଇଛନ୍ତି ପିଲାମାନଙ୍କ ପାଇଁ। ଦେଖ, ବହୁତ ସାରା ବିସ୍କୁଟ ଆହୁରି ବି ପୁରା ଗଦା ହେଇଯିବ, ଏମିତି ଧାର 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 ଧାଡ଼ିକି ଏଇଠି ପର୍ଯ୍ୟନ୍ତ ଆସିବ। ଗାଁରେ ସବୁ ଲୋକ ପୁରା ଦେବେ ବିସ୍କୁଟ, ସବୁ ଛୁଆମାନେ ଯିଏ ଯେଉଁମାନେ ବି ଆସିବେ ସ୍କୁଲରୁ, ସେଇ ଛୁଆମାନଙ୍କୁ ଦିଆଯିବ ଏଇ ବିସ୍କୁଟ। କେତେ ସଫା ଦେଖାଯାଉଛି ନା, ସେଇ କରରେ ମୁଁ ଆଉ ଆଣିପାରିଲିନି। ଏବେ କ୍ଲିନ୍। ଏଇଭଳି ଯଦି ସବୁବେଳେ ଆମର ଗାଁ ସ୍ୱଚ୍ଛ ରହିବ ନା, କେତେ ଖୁସି ନ ଲାଗିବ, କିନ୍ତୁ ତାହା ହେଇପାରୁନି। ଏଇ ରାଧାକୃଷ୍ଣ ମନ୍ଦିର ନା ଗୁରୁ, ଆମ ଗାଁର ପ୍ରଥମ ଛାତ ଘର, ଆଉ ଏବେ ବି ତିଷ୍ଠିକି ଅଛି। କିନ୍ତୁ ବାକି ଦେଖ କେମିତି ତାର ଅବସ୍ଥା ହେଇଗଲାଣି, ସବୁ ରଡ଼୍ ବାହାରିଲାଣି, କିନ୍ତୁ ସେମିତି ଅଛି। ଏହା ଠାକୁରଙ୍କ କୃପା ଯୋଗୁଁ ହିଁ ଅଛି। ଦେଖ, ଏପଟରେ ସବୁ ତାର ଲେୟାର ସବୁ ଲେୟାର ବାଇ ଲେୟାର ବାଇ ସବୁ ବାହାରୁଛି। ଦେଖ, ଭିତରେ ବି ସବୁ ଏଇଭଳି ଭାବରେ ସବୁ ଛାତ ସବୁ କଣା ହେଇଗଲାଣି। ଦେଖିବା ପ୍ରଭୁଙ୍କର କେବେ ଇଚ୍ଛା ହେଉଛି, ପୁଣି ପୁନର୍ନିର୍ମାଣ କେବେ କ'ଣ ହେଉଛି, ପୁନର୍ଗଠନ କେବେ କରିବା ଯେ। ଆଉ ଏମାନେ ଏମିତି ତ ଦେଖିପାରିଲ, ଏମିତି ବର୍ଷାରେ କେମିତି ସବୁ ହଇରାଣ ହେଉଛୁ ଆମେ। ଭାଙ୍ଗି ଯିବ କ'ଣ, ଭାଙ୍ଗି ତ ଗଲାଣି ଏ ସବୁ, ଆଉ କିଛି ତାର ଅବସ୍ଥା ନାହିଁ। ଦେଖ, ସେ ରଡ଼ରେ ଖାଲି ଅଛି, ଖାଲି ରଡ଼ଟା ବାକି ରହିଛି। କେତେବେଳେ ଛୋଟ ଛୁଆ ଖେଳୁଛନ୍ତି, ଗଳି ପଡ଼ିଲେ ଗଲା ଲୋ ଗଲା। ଏଟା ଭାଙ୍ଗିଗଲାଣି। ହଁ, ଏଟା ବି ଅଛି, ଏଟା ବି ଭାଙ୍ଗିଗଲାଣି, ସବୁ ଭାଙ୍ଗିଗଲାଣି, ସବୁ ପୁରା ଧ୍ୱଂସ ବିଧ୍ୱଂସକର। ଏପଟର ସବୁ ବି ଭାଙ୍ଗିଗଲାଣି। ହଁ।
ବର୍ଷା ହେବା କାରଣରୁ ସ୍କୁଲ ଛୁଆ ସବୁ ଆସିଲେନି, ଆଉ ସବୁ ବିସ୍କୁଟ ଏବେ ଖୋଲିକି ଏବେ ବାଣ୍ଟୁଛୁ ଆମ ଗାଁରେ। ଏତିକ ଆହୁରି ସବୁ ଏଇ ଜରିରେ ବି ସବୁ ବଳିଛି। ଏତିକ ଆମେ ସବୁ ବାଣ୍ଟୁଛୁ ଆମ ଗାଁ ଲୋକମାନଙ୍କୁ। ସ୍କୁଲ ଛୁଆ ଆସିଲେନି। ହଉ ଯାଅ ବାଣ୍ଟ। ଏଇ ଏଇ ପଛରେ ଅଛି, ମୁଁ ଦେଖିନି। ଆଉ ଟିକେ ନେଇଯାଅ। ଏବେ କହୁନ।
ଭାରତ ମାତା କି ଜୟ। ଦେଖନ୍ତୁ, ଆଜି ଆମର ସ୍ୱାଧୀନତା ଦିବସ। ଆଜି ଆମେ ଜିଲାପି ଖାଇକି ଆସିଛୁ ଆଉ ଚକୋଲେଟ ବିସ୍କୁଟ ଖାଇକି ଆସିଛୁ। ବଡ଼ ଖୁସି। ଏ ସରସ୍ୱତୀ।
ହଉ, ଠିକ ଅଛି। କାହିଁକି ମନ ଦୁଃଖରେ ତୋର?
ଏଇ ଦେଖ, ଏଇ ଦେଖ, ଏଇ ଦେଖନ୍ତୁ, ଏଇ ପିଲାଟି ଆଜି।
ଆଜି ତ ଆମେ ସ୍ୱାଧୀନତା ଦିବସ ଭଲ ଭାବରେ ପାଳନ କଲୁ, କିନ୍ତୁ ଅଫସୋସ ରହିଗଲା, ଆପଣମାନଙ୍କୁ ଭଲ ଭାବରେ ଦେଖେଇ ପାରିଲିନି। ଏ ବର୍ଷା ଯୋଗୁଁ ମୋର ଫୋନ୍ରେ ଚାର୍ଜ ବି ନଥିଲା, ଆଉ ଯାହା ପାଖରୁ ଫୋନ୍ ଆଣିକି ଭିଡ଼ିଓ କରିଥିଲି ତାର ଫୋନ୍ ସେ ଭିଡ଼ିଓ ସପୋର୍ଟ ହିଁ କଲାନି। 4K resolution on ହେଇଯାଇଥିଲା ସେ କ୍ୟାମେରାରେ, ଆଉ ମୋର କୌଣସି ଆପ୍ରେ ହିଁ ସପୋର୍ଟ କଲାନି। ଏଇଟା ତ ବିଲକୁଲ ଚାଲିଲାନି, ଖାଲି ସାଉଣ୍ଡ ଆସିଲା। ଆଉ ଆପଣମାନଙ୍କୁ ଟିକେ ଭଲ ଭାବରେ ଦେଖେଇ ପାରିଲିନି, ସେଇଟା ଟିକେ ଅଫସୋସ ରହିଗଲା। କ୍ଷମା କରିଦେବେ ମୋତେ, ଆଉ ମୁଁ ଜାଣିଛି ଆପଣମାନେ ମୋତେ କ୍ଷମା କରିଦେବେ। ଆଉ ଆପଣ ସମସ୍ତଙ୍କୁ ଆଉ ଏକ ଖୁସି ଖବର ବି ଜଣାଇବାର ଅଛି। ଆମ ଚ୍ୟାନେଲରେ 300 ଭିଡ଼ିଓ ଅପଲୋଡ଼ ହେଇସାରିଲାଣି। ଆଉ ଯେଉଁ ପିଲାମାନେ ମୋତେ କହୁଥିଲେ ତୋର ଭିଡ଼ିଓ କିଏ ଦେଖିବ, ଆଜି ତାଙ୍କ ପାଇଁ ଏକ ଉଦାହରଣ ସାଜିଯାଇଛି ମୋର ଏଇ ଭିଡ଼ିଓ, ମୋର ଏଇ ଚ୍ୟାନେଲ୍। 300 ଭିଡ଼ିଓ ଅପଲୋଡ଼ ହେଇସାରିଲାଣି। ଆପଣମାନଙ୍କର ଭଲ ପାଇବା ଓ ପ୍ରଭୁଙ୍କର ଆଶୀର୍ବାଦ ଫଳରେ ହିଁ ହେଇପାରିଛି। ସେଥିପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଶେଷରେ ଏତିକ ହିଁ କହିବି, ନିଜେ ଖୁସି ରହିଥାନ୍ତୁ, ଅନ୍ୟକୁ ଖୁସି ବାଣ୍ଟୁଥାନ୍ତୁ। ଦେଖା ହେବା ଆଉ ଏକ ନ୍ୟୁ ବ୍ଲଗ୍ରେ, ନ୍ୟୁ ଇୟର୍ରେ। ଜୟ ସୀତାରାମ, ଭାରତ ମାତା କି ଜୟ, ଜୟ ହିନ୍ଦ।